ତ ସାଙ୍ଗମାନେ, ବକ୍ସ ଭିତରେ ଆମର ରହୁଛି, ଦେଖନ୍ତୁ, କିଛି ନାହିଁ। ବକ୍ସ ଭିତରେ ଖାଲି କଡ଼ଟା। ଚଲିବ, ଚଳିବ।
ଚଳିବ ମାନେ 22,000 କଣ ଚଳିବ ମ?
ଚାଲିବ। ଭିତର ଏଇଟା ଗୋଟେ ପଟ କ'ଣ ସିଲ୍ ଅଛି ନା କ'ଣ? ସିଲ୍ ଏଟା ଦେଖିପାରିଲ? ଏ ଭାଇ, ଅନ୍ ହଉନି।
ଆ ଦେ।
ଅନ୍ ହଉନି।
ଦେ।
ତ ସାଙ୍ଗମାନେ, ଆମର ପଳେଇ ଆସିଛି ମୋବାଇଲ। ଦେଖିବା, ଅନଲାଇନ୍ ବାଲା ଆସି ସାରିଲେଣି। ଦେଖିବା କ'ଣ କେତେ ଜିନିଷଟା ଭିତରେ ଅଛି ନା ନାହିଁ, ଅରିଜିନାଲ୍ ଜିନିଷ ଭାଇ ଫୁଲ୍ ଦେଖିବାକୁ ପଡ଼ିବ, ନହେଲେ ଭାଇ ଏବେ ଯେଉଁ ଭଳିଆ ସ୍କାମ୍ ହେଉଛି କୁହନ୍ତୁନି। ଦେଖିବା ଯାଇକି ଆଉ ଆସିଛି ନା ନାହିଁ ଠିକ୍ ଠାକ୍ ସେ। ଆଉ ତମେ କ'ଣ ଓପନ୍ ବକ୍ସ ଡେଲିଭରି ନା କ'ଣ? ଆମେ ଓପନ୍ କରିବୁ ନା କ'ଣ? ପ୍ୟାକେଟ୍ ଆସିଛି। OTP ଏଇଟା ନା କ'ଣ OTPଟା? ହଉ, ଦେଖି ଓପନ୍ ବକ୍ସ ନାହିଁ ପରା, ମନା କଲା ବା, କହିଲା ଆମର ଓପନ୍।
ତମେ ଯେତେବେଳେ ମଗେଇଥିବ ତ ପୁଣି ଇଏ କରିଥିବ ନା?
ସେ ମଗେଇରେ କ'ଣ ଅଛି, ତାକୁ ଖୋଲିକି ଦେଖିବା ଭିତରେ ଅଛି ନା ନାହିଁ ମାଲ ମେଟେରିଆଲଟା।
ଆ ରହୁନି ବା।
ହାଁ।
ରହୁନି ଲୋ ମା।
ଆମେ ହେଇଥିଲେ କେତେ ବର୍ଷ ଛାଡ଼ିଲେ।
କାଇଁ ଯେ?
ତମର କ'ଣ ପଡ଼ିଗଲା? ଦେଖିବା ଭିତରେ ମାଲ ଅଛି ନା ନାହିଁ।
ଓହୋ।
ଆଉ ଏମିତି କ'ଣ ଗୋଟା ଭଳିଆ କ'ଣ ହଉଛି ଏଇଟା?
ଏଇଟା ବି ଫୋନ ଇଏ କହୁଛି।
ହେଲା, ଏ ଉପରଟା ଦେଇଦିଅ। ହଁ, ସାମସଙ୍ଗ M55। ଭିତର ଏଇଟା ଗୋଟେ ପଟ କ'ଣ ସିଲ୍ ଅଛି ନା କ'ଣ? ସିଲ୍ ଏଟା ଦେଖିପାରିଲ? ହଁ, ଏଇ ସବୁଟା କଥା ନା।
ଏଇଠି ଚିରିବିଟି।
ହଁ, ଏଇଟା ଏ ଦିଅ। କେତେ ହାଲକା କି ମୋବାଇଲଟା?
ସେଇ କଥା ତ କହୁଛି, ଏଇଟା କଣ କି ପ୍ୟାଡ୍ ଫୋନ ଭଳିଆ ହେଇଛି।
କି ମୋବାଇଲ? ଏ ଆଇଲା ମୋବାଇଲ ଦେଖେ।
କିଏ ଓପନ କରୁଛନ୍ତି?
ମିଷ୍ଟର ଭାଉଜ ଆମର।
ଏ ପୁଅ, ଦେଖିକି ନହେଲେ ସାବୁନ ସର୍ଫ ତା ଭିତରେ ପଶିକି ଧରିବୁ ଆଉ ଫୋନ।
ରହିଲା।
ଏ ଠିକ ଫୋନ ଆଇଛି ଆଉ।
ଦେଖିନା, ଏଇଟା ଅଛି ଯେ ମୋବାଇଲଟା। ଏତେ ହାଲକା, ପୁରା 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 ହାଲକାଟା।
ଏ କୋଉ ଫୋନ ଯେ?
ସାମସଙ୍ଗ ର। ଦେଖିବା, ତାକୁ ନେଇକି ଆଗେ ମେନ୍ ହେଉଛି ଚାର୍ଜ ବସେଇ ରହ ଆଉ ପୁଣି।
ଚାର୍ଜର ହେଇଥିବ।
ହଁ।
ଚାର୍ଜ ଅଧା କରିକି ଛାଡ଼ିଥିବ।
ଚାର୍ଜ ଅଧା କରି ଛାଡ଼ିଦିଅ। ଆସିଛି ତ, ଦେଖିବା ତ ଚାର୍ଜ ବସେଇବା, ଦେଖିବା କ'ଣ।
ସୁଇଚ୍ ଫିଟଉନୁ।
ତାକୁ ଏଇଟା ଧଇଲି, କ୍ୟାମେରାଟା ଏଇପଟେ ଦେଖେଇଲି। ଓପନ୍ ହେଉଛି ନା ନାହିଁ ପୁଣି ଦେଖିବାକୁ ପଡ଼ିବ ନା।
ଆଲୋ, କୋଉଠିକି ଯାଉଛ? ଏଇଟା କ୍ୟାପ୍ ବାହାର କରୁନ, କ୍ଲିପଟା ଇଏ ଟାଇପର।
ତା ଇଏଟା ବାହାର କରୁନୁ।
ଏଇ ମୋବାଇଲ।
ଦେଖି।
କେତେ ହାଲକାଟା।
ପୁରା ହାଲକା।
ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଫିଟଉନୁ, ସୁଇଚ୍ ଅଫ୍ ଫିଟଉନୁ।
ଏ ଭାଇ, ଅନ୍ ହଉନି।
ଆ ଦେ।
ଅନ୍ ହଉନି।
ଦେ ଦେଖି, ଇଆଡ଼େ ବୁଲାବ। ମୁଣ୍ଡାଟା, ମୁଣ୍ଡ ତାର ଦେଇଥିବ, ମୁଣ୍ଡା ମୁଣ୍ଡା।
ଚାର୍ଜର ଦବନି?
ଆଣିକି ଆଣି।
ଚାର୍ଜରଟା ପୁଣି 1300 ଟଙ୍କା ଦେଇକି ପୁଣି କିଣା ହେଲା।
ଆଣିବାଟା ଯାହା, ନ ଆଣିବାଟା ସେଇଆ।
ଚାର୍ଜର ଆର 1300 ଟଙ୍କା।
ହଉ।
ଇଂଲିଶ।
ଏଇଟା କଣ ଏଇଠି ବା ଚାର୍ଜର ଦେଇଛି।
ନା, ଏଇଟା ହଉଛି କଡ଼ଟା।
ହାଲକା।
କେତେ ହାଲକାଟା।
ମୁଁ ଆଇଲି ତ ଦାଦା, ଆମ ଭିତରେ ମୋବାଇଲ ନାହିଁ।
ଏ ମା,
ଚଲିବ, ଚଳିବ।
ଚଳିବ ମାନେ 22,000 କଣ ଚଳିବ ମ?
ଚାଲିବ।
22,000 କଥା କହୁନ।
ଆଇଫୋନ।
ତ ସାଙ୍ଗମାନେ, ଫାଇନାଲି କିଛି ସମୟର ଅନ୍ତ ପରେ ଭାଇ ମୋବାଇଲ ମୋର ଆସିଛି ହେରି। ଏଇ ତ ସେଇ ମୋବାଇଲ, ସାମସଙ୍ଗ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ଦେଖିପାରୁଥିବେ ଆଗ କ୍ଲାରିଟି ଆଉ ଏ କ୍ଲାରିଟି ଉପରେ ଫରକ କ'ଣ ପଡ଼ୁଛି। ଆଉ ବାକି ଭିଡ଼ିଓ ତ ଖୁବ୍ ପୁରା ଅନବକ୍ସିଂ ଭିଡ଼ିଓ କରିଦେଇଛି ଆମ ଛୋଟ ମୋବାଇଲ। ଦେଖିବା ତାପରେ ତାର ମୁଁ ଭିଡ଼ିଓଟା ପକେଇଦେବି। ଆଉ ତ ଚାଲନ୍ତୁ, ଘର ଭିତର ଦୃଶ୍ୟ। ଇଏ ହେଉଛି କଭର। ଭାଇ, ୟାର ଚାର୍ଜରଟା ପୁଣି ଚେକ୍ କରିବାକୁ ପଡ଼ିବ ଭାଇ, ଚାର୍ଜିଂ ହେଉଛି ନା ନାହିଁ। ଭାଇ, ସବୁ ନହେଲେ ସବୁ ଅଳିଆ ହେଇଯିବ ଚାର୍ଜ ଯଦି ନ ହେବ। ଅନଉ ଅନଉ 50%, 50% ଥିଲା। ତ ଦେଖିବା। ଆଉ ତ ସାଙ୍ଗମାନେ, ବକ୍ସ ଭିତରେ ଆମର ରହୁଛି, ଦେଖନ୍ତୁ, କିଛି ନାହିଁ। ବକ୍ସ ଭିତରେ ଖାଲି କଡ଼ଟା, କେବଳ ଏଇ କଡ଼ଟା ରହୁଛି। ଆଉ ବାକି ମୁଁ ଏକ୍ସଟ୍ରା ଏଇଟା ଯେଉଁ ଆଣିଦେଇଥିଲି ଚାର୍ଜରଟା, ଆମର ଚାର୍ଜରଟା ପାଖାପାଖି ପଡ଼ିଯାଇଥିଲା 1300 ଟଙ୍କା ଚାର୍ଜରଟା, ଖାଲି ଆଡ଼ାପ୍ଟରଟା 25 ୱାଟ୍ର ପାୱାର ଆଡ଼ାପ୍ଟର ସାମସଙ୍ଗର। ଆଉ ବାକି ଏଇ ଦୁଇଟା ତା ଭିତରେ। ଆଉ ସିମ୍ ଟୁଲ୍ କିଟ୍ ଯେଉଁ ଏଇଟା ବୋଧେ ଆରି ଭିତରେ ଅଛି ନା କ'ଣ, ତ ବାହାରୁନି। ବାସ୍, ବାକି ଏଇଟା ହେଉଛି ଖାଲି ପିନ୍ଟା, ଏ ପିନ୍ଟା, ଆଉ କିଛି ନାହିଁ। ଏତିକି ହିଁ ଜିନିଷ ଅଛି ଭିତରେ। ବକ୍ସ ଭିତରେ ଆଉ କିଛି ଦେବନି, କଭର୍ ଫଭର୍ କିଛି ନାହିଁ। ଖାଲି ସିମ୍ କାର୍ଡ଼ ଯେଉଁ ପକାଇବା ପାଇଁ ତା କ୍ଲିପ୍ଟା ସେଇଟା, ବାକି ଆଡ଼ାପ୍ଟର ନୁହଁ, ତା କେବୁଲଟା ଆଉ C to C type କେବୁଲଟା ଦେଉଛି। ଆଉ କିଛି ଦେଉନି। ଆଉ ଯାହା ବି କିଣା ହେବ ଆପଣ କଭରଠୁ ନେଇକି ଆଉ ସବୁ ଜିନିଷ ଯାହା, ସେଇଟା ବାହାରେ ଆପଣ ମାର୍କେଟରୁ କିଣିବେ। ବାକି ଏତିକି ହେଉଛି ଇନଫର୍ମେସନ୍ ଆଉ ଭିଡ଼ିଓ ଉପରେ। ଆଉ ଯେମିତିକି ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୋବାଇଲ କିଣିଲି। ଆଗରୁ ଯେଉଁ ମୋବାଇଲ 6-7 ହଜାର ଟଙ୍କା ମୁଁ କିଣିଥିଲି, ସେ କ୍ଲାରିଟି ବେଶୀ ଭଲ ଆସୁନା। ତ ଏଇଟା ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟଙ୍କା 20-25 ମୁଁ ଆ ଭିତରେ କ୍ୟାମେରା କେବଳ ଭିଡ଼ିଓ ପାଇଁ, ଆପଣମାନଙ୍କ ପାଇଁ ମୁଁ ଆ ଦେହରେ ଇନଭେଷ୍ଟ କରିଦେଇଛି। ତ ଦେଖିବା କେତେ ଦିନ ଯାଉଛି ଭାଇ। ଆଶା କରୁଛି ମାନେ ଅଧିକ ଦିନ ଯିବ। ଭଲ ଭଲ ଫିଚର୍ସ ଅଛି, ଦେଖିବା ଆଗକୁ ଦେଖିବା। ଆଉ ଆମ ଘର ଆଗର ଦୃଶ୍ୟ ଦେଖନ୍ତୁ। ଆଗରେ ହେଉଛି ପୋଖରୀ, ବାକି ଏଇଟା ହେଉଛି ଆମ ଘର। ହଁ, ଦେଖିବା ଚାର୍ଜ କେତେ ସମୟ କ'ଣ ରହୁଛି। ଆଉ ନୂଆ ତ ମୋବାଇଲ ହେଲା, ଟିକେ ୟୁଜ୍ ଭାଇ ଦମଦାର ଭାଇ କରିବା, କାରଣ ନୂଆ ମୋବାଇଲ କେତେ 7 ଦିନ ରିପ୍ଲେସମେଣ୍ଟ ଦେଇଛି। ଦେଖିବା 7 ଦିନ ଭିତରେ କ'ଣ କେମିତି ହେଉଛି। ଯଦି କାର୍ଯ୍ୟକଳାପ ଖରାପ ଦେଖିଲା, ପୁଣି ତାକୁ ଚେଞ୍ଜ କରିଦେବା। ଆଗକୁ ଏଇନା ଟିକେ ଚାର୍ଜ ବସେଇବା ଘଣ୍ଟେ ଦେଢ଼ ଘଣ୍ଟା, ଦେଖିବା କେତେ ସମୟରେ ଫୁଲ୍ ଚାର୍ଜ ହେଉଛି। ଆଉ କ'ଣ କ'ଣ ଫିଚର୍ସ ଅଛି ତା ଭିତରେ ମୁଁ ତ ଚେକ୍ ଚାକ୍ କରିନି, ଦେଖିବା ଚେକ୍ କରିବା। ଆଉ ବର୍ତ୍ତମାନ ତୁ ଆଜି କ'ଣ କ'ଣ ରୋଷେଇ କରୁଛୁ ଟିକେ କହିଦେଲୁ। ଇଆଡ଼େ ଅନଉନୁ, ଆଲେ ଇଆଡ଼େ ଅନଉନୁ। କ'ଣ କ'ଣ ରୋଷେଇ କ'ଣ କରୁଛୁ କହ। ତାକୁ ସବୁବେଳେ ଖାଲି ହସ ଲାଗେ। ଆଉ ତୁ କ'ଣ କ'ଣ ଇଏ କରୁଛୁ, କ'ଣ କରୁଛୁ, କ'ଣ ରୋଷେଇ କରୁଛୁ କହ। ଖାଲି ଭାଇ ଭଳିଆ ଖାଲି ହସୁଛି। କ'ଣ ରୋଷେଇ କ'ଣ କରୁଛୁ? ଆଉ କ'ଣ କ'ଣ ଆଇଟମ୍ ହବ? ରାତି କ'ଣ କରିବୁ?
ରାତି କହିହଉନି ନା କିଛି କହିହବନି।
ହେ ବାପା, ତୁ ଗୋଟେ କ'ଣ ହୋଟେଲ ଚଲେଇଲା କହୁଛୁ ରାତି କହି।